ବେଙ୍ଗଲୋରରେ ଓଡ଼ିଆ ବୈଜ୍ଞାନିକଙ୍କ ଦ୍ୱାରା ଲିଖିତ ଓଡ଼ିଆ କବିତା ଉନ୍ମୋଚନ। କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ଉରାଡ଼ ଗାଁର ଶ୍ରୀ ଶୁଭ୍ରାଂଶୁ ମହାପାତ୍ର ଗତକାଲି ବାଙ୍ଗାଲୋରସ୍ଥିତ ବାସଭବନରେ ୱେବିନାର ମାଧ୍ୟମରେ ପଥ ସଙ୍ଗିନୀ ପୁସ୍ତକର ହିନ୍ଦୀ ରୂପାନ୍ତର ଉନ୍ମୋଚନ କରିଛନ୍ତି।
ସରୁ କଟି ତୀକ୍ଷ୍ଣ ନାସୀ କେଶ ଅନାବନା।
ସେ ବିଗତ 25 ବର୍ଷ ହେବ ବାଙ୍ଗାଲୋରରେ କାର୍ଯ୍ୟରତ ଅଛନ୍ତି।
ପୂର୍ବ ଏହି ପର୍ବ ତୁମେ ମୋ ପ୍ରେରଣା, ବାରମ୍ବାର ଅନୁଭବ ଲମ୍ବ।
ଡିଆରଡିଓ, ଜିଇ ଏବଂ ବର୍ତ୍ତମାନ ସେଭିକ୍ ନାମକ ବିଦେଶୀ କମ୍ପାନୀରେ ଗବେଷକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଛୋଟବେଳୁ ଜଣେ ମେଧାବୀ ଛାତ୍ର ହିସାବରେ ନିଜକୁ ଗଢ଼ି ଆସିଥିବା ଶୁଭ୍ରାଂଶୁଙ୍କର ସ୍କୁଲ ସମୟରୁ କବିତା ଲେଖିବାରେ ରୁଚି ରହିଥିଲା।
ଡୁବିଥିଲି ବିଜ୍ଞାନରେ, ପୁସ୍ତକ ଓ ସମୀକରଣରେ।
ତାଙ୍କ ପୁସ୍ତକ ପଥ ସଙ୍ଗିନୀ ଏକ ପ୍ରେମ କବିତା 28ଟି କବିତାକୁ ନେଇ ଆଦୃତ ରହିଛି।
ଲୁଚିଥିଲା ପ୍ରେମିକ ହୃଦୟ କାହିଁ କେଉଁ ଅଜଣା ଗର୍ତ୍ତରେ। ମୋହରି ସାମର୍ଥ୍ୟ ବିଶ୍ୱାମିତ୍ର ତପସ୍ୟାର କ୍ଷୁଧା।
ଏଥିରେ ପ୍ରେମ ହିଁ ମଣିଷକୁ ଖୁସିରେ ବଞ୍ଚି ରହିବାର ଏକ ମାଧ୍ୟମ ବୋଲି ତାଙ୍କ କବିତାରେ ସେ ନିଖୁଣ ଭାବରେ ଦର୍ଶାଇଛନ୍ତି। ତାଙ୍କର ରଚିତ ଦ୍ୱିତୀୟ ଓଡ଼ିଆ ପୁସ୍ତକର ହିନ୍ଦୀ ଅନୁବାଦକୁ ସେ ଉନ୍ମୋଚନ କରିଛନ୍ତି। କବିତାକୁ ଦେଶ ବିଦେଶରେ ଭୂୟସୀ ପ୍ରଶଂସା କରାଯାଇଛି।
मैं इस बुक लॉन्च पर बहुत खुश हूँ। पथ संगिनी जो किताब है, जो शुभ्रांशु ने लिखी है, मैं इसको सिर्फ साइंटिस्ट की तरह जानता था, पर आज मैं देख रहा हूँ कि इनमें एक कवि और आर्टिस्ट भी छुपा हुआ है। बड़ी क्रिएटिव किताब है और इसमें बड़ी अच्छी कविताएं हैं।
Subhranshu as a neighbor and a scientist who has been working on various research projects. But it's a pleasant surprise that he also has an inclination towards art, and I wish him all the very best for his future endeavors as a poet.
ବୈଜ୍ଞାନିକ ମୁଁ ସତ, ମୋର ସେଇଟା ଗୋଟେ ପ୍ରଫେସନ୍, ବଟ୍ ମୋର କବିତା, ବିଭିନ୍ନ ପ୍ରକାର ସାହିତ୍ୟ, କଳା ସାହିତ୍ୟରେ ପିଲାଦିନୁ ରୁଚି ରହି ଆସିଥିଲା। ତ ପିଲାଦିନରୁ ମୁଁ ବହୁତ କବିତା ଲେଖି ଆସିଛି, ଯେଉଁଗୁଡ଼ାକ ଏବେ ମୁଁ 2 ବର୍ଷ ତଳେ ଗୋଟେ ପଥସଙ୍ଗିନୀ ନାମରେ ଗୋଟେ କବିତା ସଂକଳନ କରି ତାକୁ ପ୍ରକାଶ କରିଥିଲି। ସେଇ ଓଡ଼ିଆ କବିତା ସଂକଳନ ପ୍ରକାଶ ପାଇଲା ପରେ ବହୁତ ଆଦୃତ ହୋଇଥିଲା ପାଠକମାନଙ୍କ ଦ୍ୱାରା। ଯେହେତୁ ମୁଁ ଗତ 25 ବର୍ଷ ହେଲାଣି ଓଡ଼ିଶା ବାହାରେ ରହିଆସିଛି, ମୋର ବହୁତ ସାଙ୍ଗ ଓଡ଼ିଶା, ଅଣ ଓଡ଼ିଆ ସାଙ୍ଗ ଅଛନ୍ତି, ଯେଉଁମାନେ ମୋତେ ସଜେଷ୍ଟ କଲେ କି ଏଇଟା ଯଦି ହିନ୍ଦୀ ଭାଷାରେ ଲେଖା ହେଇପାରିବ, ତାହେଲେ ବହୁତ ଓଡ଼ିଶା ବାହାରର ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେଇ ହିସାବରେ ମୁଁ ପ୍ରୟାସ କରିଛି, ଯାହାର ହିନ୍ଦୀ ଅନୁବାଦଟା ଆଜି ମୁଁ ଲଞ୍ଚ କରିଛି। ଆ ଫଳରେ ମୁଁ ଭାବୁଛି ଯେ ସମସାମୟିକ ଓଡ଼ିଆ ଭାଷା ସାହିତ୍ୟ ଆଉ ଓଡ଼ିଶା ବାହାରର ବହୁତ ପାଠକମାନଙ୍କରେ ପହଞ୍ଚି ପାରିବ।